ଆମେ ସେଇଠି ଚଳିବା କେତେ ଦୂର ଠିକ୍ ହେବ, ସେଇଟା ଆପଣମାନେ ଏବେଠୁ ଚିନ୍ତା କରିବା କଥା। କାହିଁକି ନା ଆମେ କେବେ ବି ନିଜର ଯୋଉଟା ଟିକେ ପୂର୍ବରୁ ଦିଦି କହୁଥିଲେ ଯେ ଆମର ଅଧିକାରକୁ ଆମେ ଠିକ ସେ, ଆମର ବି ସ୍ୱାଧୀନତା କିଛି ନାହିଁ, ଯୋଉଟାକି ଆମେ ଜିପିଏଲ୍ଏଫ୍ରେ ଗୋଟେ ଜିପିଏଲ୍ଏଫ୍ର ମେମ୍ବର୍ସ ଇସି କିମ୍ବା ଓବି ସହିତ ଆମେ କାମ କରୁଛେ ଏବଂ ତାଙ୍କ ମାଧ୍ୟମରେ ପରିଚାଳିତ ହେଉଛି। ଯଦି ବି ଏବେ ଯାହା ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏବେ ଆମେ ବିଏଲ୍ଏଫ୍କୁ ପ୍ରାଧାନ୍ୟ ଦିଆଗଲାଣି, ବିଏଲ୍ଏଫ୍ ଆମର ସବୁ କିଛି ଆମର ଦେଖିବ, ତାହେଲେ ଆମେ କେତେ ଦୂର କାମ କରିପାରିବା ତାଙ୍କୁ ନେଇ? ଆଶା କରୁଛି ଆପଣମାନେ ସମସ୍ତେ ଆମେ ଏକଜୁଟ ହେବା ଆଉ ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ପ୍ରଚେଷ୍ଟା କରିବା। ବର୍ତ୍ତମାନ ମୁଁ ଏତିକି କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଭଲ, ଆମକୁ ବହୁତ ସାହାଯ୍ୟ ସବୁ କରିଛନ୍ତି। ବର୍ତ୍ତମାନ ତାଙ୍କ ପାଇଁ ଆମର ଯୋଉଟାକି ଷ୍ଟେଟ୍ କମିଟିର ଯେତେକ ଆମର ଅଛନ୍ତି ପରିଚାଳନା କମିଟିରେ, ସେଇ ଭଉଣୀମାନଙ୍କୁ ମୁଁ ଚିର ନମସ୍ୟ ଜଣେଇବି। ତାଙ୍କର ମାଧ୍ୟମରେ ଆଗରୁ ଆମେ ଥରେ ମିଟିଂ କରିଥିଲେ ଆଉ ସେଇ ମିଟିଂ ମାଧ୍ୟମରେ କିଛି ସଫଳତା ପ୍ରାପ୍ତ ପାଇଛି, ଯାହାକି ଆଜି ଆମେ ସମସ୍ତେ ଗ୍ରୀନ୍ ଗ୍ରୀନ୍ ଆଉ ଗୋଲ୍ଡେନ୍ କଲର ଦେଖାଯାଉଛି। କିନ୍ତୁ କିଛି ଭଉଣୀମାନଙ୍କ ପାଖରେ ମୁଁ ଦେଖିଲି ଲମ୍ବେ ଲମ୍ବେ ଗୋଟେ ଗୋଟେ ଝୁଲେଇଛନ୍ତି I card. ସବୁ ଜିଲ୍ଲାରେ ଅବଶ୍ୟ ମିଳିନାହିଁ, ତଥାପି ତାଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା କି ଯାହା ବି ହଉ, ସେଇଟା ଗୋଟେ ଆମର ପ୍ରମାଣ ସଦୃଶ, ଆମେ ଆଜି ତାଙ୍କୁ ଆମେ ପାଇପାରିଛେ। ବର୍ତ୍ତମାନ ଆମେ ଯାହା ବି ଆଜି ସରକାର ପାଖରେ ରଖିବା, ସେଇଟା ହେଉଛି ଟିକେ ପୂର୍ବରୁ ଆମର ଯେଉଁ ମିଟିଂ ହେଇଥିଲା ସବୁ ଡିଷ୍ଟ୍ରିକ୍ଟ ଲିଡରମାନଙ୍କ ସହିତ, ଆଉ ସମସ୍ତଙ୍କର ମତାମତ ବି ଲୋଡ଼ିଥିଲେ ମ୍ୟାଡ଼ାମ, ଯୋଉଟାକି ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସେ ଆଜି ସମସ୍ତଙ୍କୁ ସେଇଟା ଉପସ୍ଥାପନା କରିକି ଶୁଣେଇବେ। ସେଇଟା ଆପଣମାନଙ୍କର ଯଦି କିଛି ଥିବ, ତାହେଲେ ଆପଣମାନେ ତାକୁ ପରିପ୍ରକାଶ କରିପାରିବେ ଆଉ କିଛି ଯୋଡ଼ି ପାରିବେ। ଆଶା କରୁଛି ସରକାର 70 ଲକ୍ଷ ମହିଳାଙ୍କୁ ନେଇ କାମ କରୁଛନ୍ତି ଆଉ ଆମେ ସେହି 70 ଲକ୍ଷ ମହିଳାଙ୍କର ଆମେ ହେଉଛି ସେବା ଯୋଗାଇବା ଲୋକ। କିନ୍ତୁ ଆଶା କରୁଛି ଯଦି ସରକାର ଆମକୁ ସେହି ଲକ୍ଷ ପରିଶ୍ରମ କରୁଥିବା, ଯୋଉଟାକି ଲକ୍ଷ ମହିଳା ଆମେ ଯୋଉ।